ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 22 ସେପ୍ଟେମ୍ବର ମଙ୍ଗଳବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15 ଗୋଟି ବଛା ବଛା ବଡ଼ ଖବର। ଖବରଗୁଡ଼ିକ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। କୃଷି ବିଲ୍କୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ପ୍ରଧାନମନ୍ତ୍ରୀ। କହିଲେ, ପୂର୍ବଭଳି ଜାରି ରହିବ ଏମ୍ଏସ୍ପି ଏବଂ ବନ୍ଦ ହେବନି ମଣ୍ଡି। କୃଷି ବିଲ୍ ସଂସଦର ଉଭୟ ସଦନରେ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ବିରୋଧ ଜାରି ରଖିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କୃଷକଙ୍କୁ ଅଧିକାର ଦେବା ପାଇଁ ଏକ ଐତିହାସିକ ବିଲ୍ ବୋଲି ସେ କହିଛନ୍ତି। ଏଥିସହିତ ଏମ୍ଏସ୍ପିକୁ ନେଇ ଦ୍ୱନ୍ଦ୍ୱ ଥିବା ବିରୋଧୀ ଦଳମାନେ ଅଭିଯୋଗ କରୁଥିବା ବେଳେ ମୋଦି କହିଛନ୍ତି, ଆମ ଦେଶରେ ଏପର୍ଯ୍ୟନ୍ତ ଶସ୍ୟ ବିକ୍ରି ପାଇଁ ଯେଉଁ ସବୁ ବ୍ୟବସ୍ଥା ଚାଲି ଆସୁଛି, ସେସବୁ ଜାରି ରହିବ, ବନ୍ଦ ହେବନି ମଣ୍ଡି। ଚାଷୀ ଯେଉଁଠି ଚାହିଁବେ ସେଇଠି ସେମାନଙ୍କ ଉତ୍ପାଦିତ ଶସ୍ୟ ବିକ୍ରି କରିପାରିବେ ବୋଲି ମୋଦି କହିଛନ୍ତି। ନମ୍ବର 2, ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। କୃଷି ବିଲ୍କୁ ନେଇ ସଂସଦରେ ହଟ୍ଟଗୋଳ ଚାଲିଥିବା ବେଳେ ମୋଦି ସରକାର ଗତକାଲି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଗହମ, ଡାଲି, ମସୁର, ସୋରିଷର ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟକୁ କ୍ୱିଣ୍ଟାଲ ପିଛା 1975 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ କ୍ୱିଣ୍ଟାଲ ପିଛା ଗହମର ମୂଲ୍ୟ 1925 ଟଙ୍କା ଥିଲା। ସେହିପରି ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି କରାଯାଇ 5100 ଟଙ୍କା କରାଯାଇଛି। ମସୁର ଡାଲିର ଏମ୍ଏସ୍ପି 5100 ଏବଂ ସୋରିଷ ଏମ୍ଏସ୍ପି 4650କୁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ଏନେଇ ନିଷ୍ପତ୍ତି ନେଇଥିଲା। ଏହାଦ୍ୱାରା କୃଷି ଏବଂ କୃଷକଙ୍କର ଉନ୍ନତି ହୋଇପାରିବ। ନମ୍ବର 3, କାଲିଠାରୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ଗତକାଲିଠାରୁ ରାଜ୍ୟରେ ଯୁକ୍ତ 2ରେ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ ଗତକାଲିଠାରୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାମଲେଖା ଆରମ୍ଭ ହୋଇଛି। ଆସନ୍ତା 26 ତାରିଖ ଯାଏଁ ଚାଲିବ ଆଡମିସନ୍ ପ୍ରକ୍ରିୟା। କୋଭିଡ୍ ଗାଇଡଲାଇନ୍ ପାଳନ କରି ଆଡମିସନ୍ କରାଇବାକୁ କ୍ୟାମ୍ପସରେ ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେଉଁ ଛାତ୍ରଛାତ୍ରୀ ସ୍ଲାଇଡ୍ ଆପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହିଁବେ, ସେମାନେ ଆଡମିସନ୍ ପରେ 21ରୁ 19 ତାରିଖ ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ। ଅକ୍ଟୋବର 3ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଆଡମିସନ୍ ବେଳେ ସାଙ୍ଗରେ କେବଳ ଜଣେ ଗାର୍ଡିଆନକୁ ନେଇ ଆସିବେ। ଏଥିସହିତ ମାସ୍କ ପିନ୍ଧିବା ଏବଂ ସାଙ୍ଗରେ ହ୍ୟାଣ୍ଡ ସାନିଟାଇଜର ଧରିବା ବାଧ୍ୟତାମୂଳକ ରହିଛି। ନମ୍ବର 4, ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବରେ ରାଜ୍ୟରେ 2 ଦିନ ଧରି ବର୍ଷା ହେବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବ। ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରୁ କିଛି କିଛି ଅଞ୍ଚଳରେ ବର୍ଷା ହୋଇପାରେ। ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର ଏବଂ ଗଜପତି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, କଟକର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି। କଟକ ଜିଲ୍ଲାପାଳ, ଡିସିପି ଏବଂ ଚିଫ୍ ଫାୟାର ଅଫିସର ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଆଉ ହସ୍ପିଟାଲରେ ଥିବା ସମସ୍ତ 127 ଜଣ କରୋନା ଆକ୍ରାନ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ନିଆଁ ଲାଗିବାର କାରଣ ସମ୍ପର୍କରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି। ନମ୍ବର 6, ମାଡ଼ି ଚାଲିଛି କରୋନା। ଦିନକରେ 4242 ଆକ୍ରାନ୍ତ ସହିତ 9 ମୃତ। ଗତକାଲି ମଧ୍ୟ ସାରା ରାଜ୍ୟରୁ 4242 ଜଣ ନୂଆ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବା ବେଳେ 9 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ତେବେ ଗତକାଲି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2503 ଜଣ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1739 ଜଣ ରୋଗୀ ସ୍ଥାନୀୟ ଅଞ୍ଚଳରୁ ଠାବ ହୋଇଛନ୍ତି। ତେବେ ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅନୁଗୁଳ 130, ବାଲେଶ୍ୱର 155, ବରଗଡ଼ରୁ 114, ଭଦ୍ରକରୁ 114, ବଲାଙ୍ଗୀରରୁ 68, ବୌଦ୍ଧରୁ 45, କଟକରୁ 595, ଦେବଗଡ଼ରୁ 10, ଢେଙ୍କାନାଳରୁ 71, ଗଜପତିରୁ 27, ଗଞ୍ଜାମରୁ 57, ଜଗତସିଂହପୁରରୁ 176, ଯାଜପୁରରୁ 131, ଝାରସୁଗୁଡ଼ାରୁ 205, କଳାହାଣ୍ଡିରୁ 40, କନ୍ଧମାଳରୁ 153, କେନ୍ଦ୍ରାପଡ଼ାରୁ 155, କେନ୍ଦୁଝରରୁ 62, କୋରାପୁଟରୁ 90, ମାଲକାନଗିରିରୁ 69, ମୟୂରଭଞ୍ଜରୁ 171, ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ନୂଆପଡ଼ାରୁ 58, ପୁରୀରୁ 182, ରାୟଗଡ଼ାରୁ 134, ସମ୍ବଲପୁରରୁ 113, ସୋନପୁର 19 ଏବଂ ଷ୍ଟେଟ୍ ପୁଲରୁ 206 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 7, କୋଭିଡ ଗାଇଡଲାଇନ୍ ସହିତ କାଲିଠୁ ଖୋଲିଲା ସ୍କୁଲ।
କରୋନା କଟକଣା ଭିତରେ କାଲିଠାରୁ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଛି ସ୍କୁଲ। ଅନଲକ୍ 4ର ଗାଇଡଲାଇନ୍ ଅନୁଯାୟୀ ଆସାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମେଘାଳୟ ଏବଂ ନାଗାଲାଣ୍ଡରେ ସ୍କୁଲ ଖୋଲିଛି। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିଛି। ଅନଲକ୍ 4ର ଗାଇଡଲାଇନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍କୁଲ ଖୋଲିବା ନେଇ ଘୋଷଣା କରିଥିଲା। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ଗାର୍ଡିଆନଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ବୋଲି କୁହାଯାଇଥିଲା। ଏହି ଗାଇଡଲାଇନକୁ କେତେକ ରାଜ୍ୟ ମାନି ସ୍କୁଲ ଖୋଲିଥିବା ବେଳେ ବାକି ରାଜ୍ୟମାନେ ଏପର୍ଯ୍ୟନ୍ତ ନିଜ ରାଜ୍ୟରେ ସ୍କୁଲ ଖୋଲିବାକୁ ଅନୁମତି ଦେଇନାହାନ୍ତି। ନମ୍ବର 8, ଲଞ୍ଚ ହେଲା ୟୁସି ବ୍ରାଉଜର ଭାରତୀୟ ବିକଳ୍ପ ଆଇସି ବ୍ରାଉଜର। ଆତ୍ମନିର୍ଭର ଭାରତକୁ ଗୋଟିଏ ପାଦ ଆଗେଇଲା ଭାରତ। ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଲଞ୍ଚ କରିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା କି ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିଥିଲେ। ଏହି ଆପ୍ ଚାଇନିଜ୍ର ୟୁସି ବ୍ରାଉଜର ବିକଳ୍ପ ଭାବରେ ଉଭା ହୋଇଛି। ଭାରତରୁ ଚାଇନା ଆପ୍ର ଡାଟା ଚୋରିକୁ ରୋକିବା ପାଇଁ ଆଇସି ବ୍ରାଉଜର ତିଆରି ହୋଇଛି। ଏହାର ସର୍ଭର ଭାରତରେ ଥିବାରୁ ଏହାର ଡାଟା ଚୋରିର କୌଣସି ସମ୍ଭାବନା ନାହିଁ। ଏହା ସହିତ ଏହାର ଏକ ଭଲ ଫିଚର୍ସ ହେଉଛି, ଏଥିରେ କିଛି ବି ତଥ୍ୟ ସେଭ୍ ହୋଇ ରୁହେ ନାହିଁ ବୋଲି କୁହାଯାଇଛି। ନମ୍ବର 9, ଯୌତୁକ ପାଇଁ ବଧୂ ହତ୍ୟା, ପୋଲିସ ବାବୁଙ୍କ ପୁଅ ଗିରଫ। ଯୌତୁକ ପାଇଁ ନବବଧୂକୁ ହତ୍ୟା କରିବା ଅଭିଯୋଗରେ ତମାଣ୍ଡୋ ଥାନାର ଜଣେ ହବିଲଦାରଙ୍କ ପୁଅକୁ ପୋଲିସ ଗତକାଲି ଗିରଫ କରିଛି। ଅଭିଯୁକ୍ତ ଜଣକ ଜାମିନ ଗଚ୍ଛାୟତ ବୋଲି ଜଣାପଡ଼ିଛି। ମୃତକ ବନ୍ଦନା ଜେନାଙ୍କ ପରିବାର ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଉକ୍ତ ଅଭିଯୋଗରେ ଜାମିନ ଏବଂ ତାଙ୍କ ପିତା ହାବିଲଦାର ବିଜୟ କୁମାର ଗଚ୍ଛାୟତ ଯୌତୁକ ପାଇଁ ତାଙ୍କ ଝିଅକୁ ହତ୍ୟା କରିଥିବାର ଅଭିଯୋଗ ଲଗାଇଛନ୍ତି। ବନ୍ଦନାଙ୍କୁ କଳିଙ୍ଗ ବିହାର ସ୍ଥିତ ଘରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ନମ୍ବର 10, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳାଳି କ୍ରିସ୍ ମରିସଙ୍କ ଜର୍ସିରେ ଓଡ଼ିଆ ଯୁବକଙ୍କ ନାଁ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଖେଳାଳି। ଏଥିପାଇଁ ଦକ୍ଷିଣ ଆଫ୍ରିକୀୟ ଖେଳାଳି କ୍ରିସ୍ ମରିସ୍ ନିଜ ଜର୍ସିରେ ଓଡ଼ିଆ କୋଭିଡ ଯୋଦ୍ଧା ନୀଳାଚଳ ପରିଡ଼ାଙ୍କ ନାଁ ଲେଖିଛନ୍ତି। ଏଥିସହିତ ମରିସ୍ ନିଜ ଟ୍ୱିଟର ଆକାଉଣ୍ଟ ନାଁ ମଧ୍ୟ ପରିବର୍ତ୍ତନ କରି ନୀଳାଚଳ ପରିଡ଼ା ଲେଖିଛନ୍ତି। ଏନେଇ ମରିସ୍ ଟ୍ୱିଟ୍ କରି କହିଛନ୍ତି, ଲକଡାଉନ ସମୟରେ ନୀଳାଚଳ ପରିଡ଼ା ପନିପରିବା ଦୋକାନ କରି ବରିଷ୍ଠ ନାଗରିକଙ୍କୁ ମାଗଣାରେ ପରିବା ଦେଇଥିଲେ। ନୀଳାଚଳଙ୍କୁ ସେଲ୍ୟୁଟ୍, ମୁଁ ତାଙ୍କୁ ଉତ୍ସର୍ଗ କରି ଜର୍ସି ପିନ୍ଧିଛି ବୋଲି ମରିସ୍ କହିଛନ୍ତି। ନମ୍ବର 11, ଡ୍ରଗ୍ସ ଲିଙ୍କ, ଏନ୍ସିବି ରାଡାରେ ଆଉ ଜଣେ ବଲିଉଡ ଅଭିନେତ୍ରୀ। ବଲିଉଡ ଡ୍ରଗ୍ସ ମାମଲାରେ ସବୁଠାରୁ ବଡ଼ ନାମ ଖୁଲାସା ହୋଇଛି। ରିୟା ଚକ୍ରବର୍ତ୍ତୀ, ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏବଂ ଏବେ ଶ୍ରଦ୍ଧା କାପୁରଙ୍କ ପରେ ଏବେ ଦୀପିକା ପାଦୁକୋନଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ଦୀପିକାଙ୍କ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆସିଛି। ଦୀପିକା କରିଶ୍ମାଙ୍କ ସହିତ ଡ୍ରଗ୍ସ ବିଷୟରେ ଚାଟ୍ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ଖୁବ୍ ଶୀଘ୍ର ଦୀପିକା ପାଦୁକୋନଙ୍କୁ ପଚରାଉଚରା ପାଇଁ ଏନ୍ସିବି ସମନ ଜାରି କରିବ। ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କ ନାଁ ଏବେ ଡ୍ରଗ୍ସ ଚାର୍ଟରେ ଆସୁଛି। ଏଥିରେ ଶ୍ରଦ୍ଧା କାପୁରଙ୍କ ନାମ ମଧ୍ୟ ରହିଛି। ଶ୍ରଦ୍ଧା କାପୁର ଏବଂ ଜୟା ଶାହାଙ୍କ ଡ୍ରଗ୍ ଚାର୍ଟ ସାମ୍ନାକୁ ଆସିଛି। ଏନ୍ସିବି ଦ୍ୱାରା ପଚରାଉଚରା ପାଇଁ ଶ୍ରଦ୍ଧା କାପୁର ଏବଂ ସାରା ଅଲି ଖାନଙ୍କୁ ଡକାଯାଇପାରେ। ନମ୍ବର 12, ବିରୋଧୀଙ୍କ ଅସଲ ମୁଖା ପଦାରେ ପଡ଼ିଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। କୃଷି ବିଲ୍କୁ ବିରୋଧ କରୁଥିବା ବିରୋଧୀ ଦଳଗୁଡ଼ିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ଦଳମାନେ କୃଷକଙ୍କ ଅପେକ୍ଷା ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହା ଦୁଃଖର ବିଷୟ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଦେଶର ବ୍ରିଟିଶ ଯୁଗର ଆଇନକୁ ହଟାଇବା ଏବଂ ଲାଇସେନ୍ସ ରାଜ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ଇଚ୍ଛା ସହିତ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସଂସ୍କାରମୂଳକ ପରିବର୍ତ୍ତନ ମାଧ୍ୟମରେ ଦେଶବାସୀଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରି ସେମାନଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରୁଛନ୍ତି। କଂଗ୍ରେସ 2014 ପରଠାରୁ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ସବୁ ଭଲ ପଦକ୍ଷେପଗୁଡ଼ିକୁ ବିରୋଧ କରିଆସୁଛି। ସଂସଦରେ କୃଷି ବିଲ୍ ପାରିତ ହେବା ଦ୍ୱାରା ବିରୋଧୀଙ୍କ ଚାଷୀମାନଙ୍କ ବିରୋଧୀ ଥିବା ଅସଲ ମୁଖା ପଦାରେ ପଡ଼ିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 13, ରାଫେଲ ଉଡ଼ାଇବେ ଜଣେ ମହିଳା ପାଇଲଟ। ଭାରତୀୟ ବାୟୁସେନାରେ ନୂଆ କରି ସାମିଲ ହୋଇଥିବା ଏହି ଯୁଦ୍ଧ ବିମାନକୁ ଜଣେ ମହିଳା ପାଇଲଟ ଉଡ଼ାଇବେ ବୋଲି ଜଣାପଡ଼ିଛି। ଏହି ମହିଳା ପାଇଲଟ ଜଣକ ଖୁବ୍ ଶୀଘ୍ର ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନରେ ସାମିଲ ହେବେ। ଏଥିରେ ସାମିଲ ହେବା ପରେ ସେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବାର କଳା ଶିଖିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବାର ସୂଚନା ମିଳିଛି। ତେବେ ସେହି ମହିଳା ପାଇଲଟ ଜଣକ କିଏ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ମହିଳା ପାଇଲଟ ଜଣକ ପୂର୍ବରୁ ମିଗ୍ 21 ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇ ସାରିଛନ୍ତି। ଆଉ କିଛି ଦିନ ପରେ ସେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବା ସହିତ ଭାରତୀୟ ବାୟୁସେନାରେ ନୂଆ ଅଧ୍ୟାୟ ଯୋଡ଼ିବେ। ନମ୍ବର 14, ଚମକିଲେ ଚହଲ, 10 ରନ୍ରେ ବିଜୟ ହାସଲ କଲା ବିରାଟ ବାହିନୀ। ଚହଲଙ୍କ ଚମତ୍କାର ବୋଲିଂ ବଳରେ ବିଜୟ ହାସଲ କଲା ବେଙ୍ଗାଲୋର। ଏହି ମ୍ୟାଚ୍ରେ ବେଙ୍ଗାଲୋର 10 ରନ୍ରେ ବିଜୟ ହାସଲ କରିଛି। ଦଳ ପକ୍ଷରୁ ଚହଲ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିବା ବେଳେ ନବଦୀପ ସୈନି ଏବଂ ଶିବମ ଦୁବେ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ପକ୍ଷରୁ ଦେବଦତ୍ତ ପାଡ଼ିକଲ 57 ଏବଂ ଡି ଭିଲିୟର୍ସ 51 ରନ୍ କରିଥିଲେ। ଫଳରେ ଦଳ 163 ରନ୍ କରିବାରେ ସଫଳ ହୋଇଥିଲା। 164 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ ଦଳ। ପରେ ବେଙ୍ଗାଲୋର ବୋଲରଙ୍କୁ ସାମ୍ନା କରିପାରିନଥିଲା। ଫଳରେ ଦଳ 10 ରନ୍ରେ ପରାଜୟ ସ୍ୱୀକାର କରିଛି। ହାଇଦ୍ରାବାଦ ଦଳ ପକ୍ଷରୁ ଜନି ବେୟାରଷ୍ଟୋ ଦମଦାର ପାଳି ଖେଳି ସର୍ବାଧିକ 61 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 34 ରନ୍ କରିଥିଲେ। ନମ୍ବର 15, ଏଣିକି ଅଧଘଣ୍ଟାରେ ହେବ କରୋନା ପରୀକ୍ଷା। ଆସିଲା ଟାଟାର ସ୍ୱଦେଶୀ କୋଭିଡ ଟେଷ୍ଟ କିଟ୍। ଏଣିକି ମାତ୍ର ଅଧଘଣ୍ଟାରେ ହୋଇପାରିବ କରୋନା ପରୀକ୍ଷା, ଆଉ ସେ ବି କମ୍ ଖର୍ଚ୍ଚରେ। ଏଭଳି ଏକ କିଟ୍ ତିଆରି କରିଛି ଟାଟା। ଦେଶର ସ୍ୱଦେଶୀ କୋଭିଡ ଟେଷ୍ଟ କିଟ୍ ଫେଲୁଦାକୁ ଡିସିଜିଆଇର ଅନୁମୋଦନ ମିଳିଛି।
ଟାଟା ଗ୍ରୁପ୍ ଏବଂ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ହୋଇ ଟେଷ୍ଟ କିଟ୍ କମର୍ସିଆଲ ଲଞ୍ଚ ପାଇଁ ଅନୁମତି ମିଳିଛି। ଏ ଆରଟିପିସିଆର୍ ଟେଷ୍ଟ ଭଳି ସଠିକ୍ ଯାଞ୍ଚ କରିପାରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହି କିଟ୍ ଦ୍ୱାରା ଆରଟିପିସିଆର୍ ଟେଷ୍ଟର ଏକ ତୃତୀୟାଂଶ ଖର୍ଚ୍ଚରେ କୋଭିଡ୍ ଟେଷ୍ଟ କରାଯାଇପାରିବ। ଏହି କିଟ୍ ଦେଖିବାକୁ ଏକ କାଗଜ ଭଳି। ଏହାର କାଗଜ ରଙ୍ଗରୁ କରୋନା ସଂକ୍ରମଣ ସମ୍ପର୍କରେ ଜଣାପଡ଼ିବ।